ହ୍ୟାଲୋ ପିଲାମାନେ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯୋଡ଼ିଆ ଲାଇଭ୍ ଜେକେସି କ୍ରିଏସନ୍ କେକେକୁ ପୁଣି ଥରେ ସ୍ୱାଗତ। ଦେଖ, ଆମେ ଆଜି ଜାଣିବା ଏଇ ଯେଉଁ ଶିକ୍ଷଣ ଅଭିବୃଦ୍ଧି କାର୍ଯ୍ୟକ୍ରମ ଚାଲିଛି, ତାର ଗଣିତର କାର୍ଯ୍ୟଫର୍ଦ୍ଦ ପଞ୍ଚମ ଅଧ୍ୟାୟକୁ ଦେଖିବା। ପଞ୍ଚମ ଅଧ୍ୟାୟରେ ଆମର ଅଛି କାର୍ଯ୍ୟଫର୍ଦ୍ଦ 5 ଯେଉଁଟା ଅଛି, ସେଟାରେ ଲେଖା ହେଇଛି ଆମର ପରିମେୟ ସଂଖ୍ୟା ବିଷୟରେ। ପରିମେୟ ସଂଖ୍ୟା ବିଷୟରେ ଆମେ ଆଜି ଟିକନିକ କରି ଗୋଟେ ଗୋଟେ କରି ଦେଖିବା। ଚାଲ, ଡେରି ନ କରି ଆଉ ଦେଖିନେବା। ପି ବାଇ କ୍ୟୁ କେଉଁ ପରିସ୍ଥିତିରେ ଏକ ପରିମେୟ ସଂଖ୍ୟା ହୋଇପାରିବ ନାହିଁ? ତ ସେ କହିଛି ପି ବାଇ କ୍ୟୁଟା ପରିମେୟ ସଂଖ୍ୟା କେତେବେଳେ ହବନି। ଯଦି କ୍ୟୁଟା 0 ହୁଏ, ତାହେଲେ ପରିମେୟ ସଂଖ୍ୟା ହେଇପାରିବ ନାହିଁ। ତ ବି ହବ ଆର ଉତ୍ତର, ବି ହବ ଆର ଉତ୍ତର। ବୁଝିପାରିଲ? ତାପରେ ନେକ୍ସଟ ଦେଖିବା। ନେକ୍ସଟ ଦେଖ, ନେକ୍ସଟ ଦେଇଛି ପିଲାମାନେ, ଗୋଟେ ମିନିଟ୍। ହଁ, ନେକ୍ସଟ ଦେଇଛି ଦୁଇଟା, ଦତ୍ତ ସଂଖ୍ୟା ରେଖାରେ ନିମ୍ନଲିଖିତ ବିନ୍ଦୁ ଗୁଡ଼ିକ କେଉଁ ପରିମେୟ ସଂଖ୍ୟାକୁ ସୂଚିତ କରନ୍ତି, କୋଠରୀ ଭିତରେ ଲେଖ। ହେଲା, ଏଟା ଦେଖ, 0 ହେଲେ ଏଟା କେତେ ଭାଗ? 0 ଆଉ -1ଟାକୁ କେତେ ଭାଗ କରାହେଇଛି? ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା। ତ ପାଞ୍ଚ ଭାଗ କରାହେଇଛି। ତା ଅର୍ଥ ମାଇନସ୍, ଏଇଠି ଦେଖ, ଏଟା ଯେହେତୁ ଏପଟେ ମାଇନସରେ ଆସିବ କି ନାହିଁ, ତ -3 ବାଇ କେତେ ହେଇଯିବ? ଏଇଟା ହବ -3/5, -3/5। ସେମିତି ଦେଖ, ବିଟା କେତେ ଅଛି? ଦେଖ, ବିଟା ଦେଖ, ଏଟା 0 1 ମଝିଟାକୁ କେତେ ଭାଗ କରାହେଇଛି? ଗୋଟେ, ଦିଟା, ତିନି ଭାଗ କରାହେଇଛି। ତିନି ଭାଗରୁ ଗୋଟେ ଭାଗରେ ଅଛି, ତ କେତେ ହବ? ପ୍ଲସରେ ଯେହେତୁ 0 1 ମଝିରେ ରହିଲା ମାନେ ପ୍ଲସରେ 1/3 ହବ। ହେଲା, ଦେଖୁନ, ତିନି ଭାଗ କରାହେଇଛି, ତାର ଗୋଟେ ଭାଗକୁ ସୂଚାଇଛି। ହେଲା, ଏଇଟା ସେମିତି ଦେଖ ପିଲାମାନେ, ସିଟା ଦେଖ, ସିଟା ଆମର କ'ଣ କହୁଛି ଦେଖ। ସିଟା କହୁଛି, ସିଟା କୋଉ ଭିତରେ ଅଛି ଦେଖ। 1 ଆଉ 2 ଘର ଭିତରେ ଅଛି ନା? 1 2 ଘରଟା କେତେ ଭାଗ କରାହେଇଛି? ଗୋଟେ, ଦିଟା, ତିନିଟା, ଚାରିଟା, ଚାରି ଭାଗ କରାହେଇଛି। ଚାରି ଭାଗରୁ କେତେ ଭାଗ ଦିଆହେଇଛି? ଗୋଟେ ଦୁଇ ଭାଗ ଦିଆହେଇଛି। ତ 2/4, 2/4 ହେଲା କି ନାହିଁ? ତାପରେ ଡିଟା ଦେଖ, ଗୋଟେ, ଦିଟା, ଚାରି ଭାଗରୁ କେତେ ଭାଗ? ଗୋଟେ, ଦିଟା, ତିନି ଭାଗ ଦିଆହେଇଛି। ତ 3/4, 3/4 ହବ ଡିଟା। ବୁଝିପାରିଲ? ତାପରେ ଆମେ ନେକ୍ସଟ ଯିବା। ନେକ୍ସଟ ଦେଖ, ନେକ୍ସଟ କ'ଣ ଦେଲା ଦେଖ, ତିନିଟା ହେଲା। ଓକେ, କେତେ ଦେଖିବା? 3 ନମ୍ବର। 3 ନମ୍ବର ଦେଖ କ'ଣ ଦେଇଛି। ଋଣାତ୍ମକ ପରିମେୟ ସଂଖ୍ୟା ନିକଟରେ, ହେଲା, ଋଣାତ୍ମକ ପରିମେୟ ସଂଖ୍ୟା ନିକଟରେ ଠିକ ଚିହ୍ନ ଦିଅ। ଋଣାତ୍ମକ ପରିମେୟ ସଂଖ୍ୟା ନିକଟରେ ଆମେ କ'ଣ କରିବା? ଠିକ ଚିହ୍ନ ଦେବା। ତ ଏଇଟା ଦେଖ, ଏଇଟା ପ୍ଲସରେ ଅଛି, ତ ଏଇଟା ଧନାତ୍ମକ। ଏଇଟା ମାଇନସରେ ଅଛି, ଏଇଟା ଋଣାତ୍ମକ। ଏଠି ଠିକ ଦେବା, ଆଉ ବାକି ଯାହା ଭୁଲ ଦେବା। ହେଲା, ଏଇଟା ଦେଖ, 2 ବାଇ -3, ଏଇଟା ବି ଋଣାତ୍ମକ, ତ ଠିକ ମାରିବା। ହେଲା, ତାପରେ 0/5, 0/5ଟା ଋଣାତ୍ମକ ନାହିଁ। ହେଲା, ତ କ'ଣ କରିବା? ଭୁଲ ମାରିବା। -5 ବାଇ -6 ଦେଇଛି। ତ ଏଇଟା ଦେଖ, ମାଇନସ୍ ମାଇନସ୍ କଟିଯିବ। ହେଲା, କଟିଗଲେ କ'ଣ ହବ? 5/6। ଏଇଟା କ'ଣ ଧନାତ୍ମକ ହେଇଗଲା, ତ ଏଇଟା ଭୁଲ ମାରିଦିଅ। ତାପରେ -5/8, -5/8ଟା କ'ଣ ଋଣାତ୍ମକ, ତ ଏଇଟା ଠିକ ମାରିବ। ହେଲା, ତାପରେ ଏଇଟା ଦେଖ, -2 ବାଇ -7 ଦେଇଛି। ଏଇଟା ମାଇନସ୍ ମାଇନସ୍ କଟିଯିବ, କଟିଗଲେ 2/7 ଆଇବ। ଏଇଟା ଧନାତ୍ମକ, ଭୁଲ ମାରିବ। ତାପରେ ଏଇଟା ଦେଖ, -7/11, -7/11 ଅର୍ଥ କ'ଣ? ମାଇନସରେ ଅଛି, ମାଇନସରେ ଅଛି ମାନେ ଏଇଟା କ'ଣ କରିବ? ଠିକ ମାରିବ, ଋଣାତ୍ମକ ହେଇଗଲା। ହେଲା, ତ 3 ନମ୍ବର ବର୍ତ୍ତମାନ ବୁଝିଗଲ। ବର୍ତ୍ତମାନ 4 ନମ୍ବରକୁ ଯିବା। ତ ଦେଖ, ବର୍ତ୍ତମାନ ଆମେ 4 ନମ୍ବର ଦେଖିବା। ସେ ଦେଇଛି, ସଂଖ୍ୟା ରେଖାକୁ ଦେଖିକି ନିମ୍ନରେ ଦିଆଯାଇଥିବା ପରିମେୟ ସଂଖ୍ୟା ଗୁଡ଼ିକୁ କେଉଁ କେଉଁ ବିନ୍ଦୁ ମଧ୍ୟରେ ଅବସ୍ଥାନ କରିବେ ସାରଣୀରେ ଆମେ ଲେଖିବାକୁ କହିଛି। ତ କହିଛି ନା, ଆମେ କରିବା। ଦେଖ, -1/2, -1/2ଟା କାହା ଭିତରେ ରହିବ? ମାଇନସ୍ ଯେହେତୁ ଲବରେ କ'ଣ ଅଛି? ମାଇନସରେ ଅଛି ନା? ତ ମାଇନସରେ ଅଛି ମାନେ ଶୂନରୁ ଆଉ -1 ଭିତରେ ରହିବ -1/2ଟା। ହେଲା, ତ କ'ଣ ଲେଖିବା ଆମେ? ଲେଖିବା 0 ଓ -1, 0 ଓ -1 ଭିତରେ ରହିବ -1/2। ତାପରେ ଦେଖ, ଏଇଟା -2 ପୂର୍ଣ୍ଣ, -2 ପୂର୍ଣ୍ଣ ନା? -2 ପୂର୍ଣ୍ଣ ଅର୍ଥ -2 ପାଖକୁ ପଳ। -2 ପୂର୍ଣ୍ଣ ହେଇଯାଇଛି, 2/3। 2/3 ବୋଲେ କାହା ଭିତରେ ରହିବ? -2 ଆଉ -3 ଭିତରେ, -2 ଓ -3 ଭିତରେ ରହିବ -2 ପୂର୍ଣ୍ଣ। ହେଲା, 2/3 ହେଲା। ତାପରେ ଦେଖ, 2/5, 2/5 ଉପରେ ଯେହେତୁ ସାନ ଅଛି, ଯାହା ଦେଲା ତ କାହା ଭିତରେ ରଖିବ? ଏଇଟା 0 ଆଉ 1 ଭିତରେ ରଖିବ। ହେଲା କି ନାଇଁ? 0 1ଟାକୁ ପାଞ୍ଚ ଭାଗ କରିବ, ପାଞ୍ଚ ଭାଗରୁ ଦୁଇ ଭାଗକୁ ଦର୍ଶେଇବ। ତ ଏଇଟା କାହା କାହା ଭିତରେ ରହିବ? 0 ଆଉ 1 ଭିତରେ ରହିବ। ଏଇଟା ସେମିତି ଦେଖ, -7 ବାଇ -3 ଯାହା -7/3 ହେଲେ ସେଇଟା ହେଲା। ତ କ'ଣ ହେଇଛି? ଯଦି ଏମିତି ଦେଲା ତ ମାଇନସରେ ଅଛି ନା, ତ ଫାଷ୍ଟ କ'ଣ କରିବ? ଯଦି ଉପରେ ଯଦି ଆମର କୋଉ ଆକାରରେ, ଅପ୍ରକୃତ ଭଗ୍ନାଂଶ ଆକାରରେ ଯଦି ଦେଇଥିବ, ତାହେଲେ ତାକୁ ଫାଷ୍ଟ କ'ଣ କରିବ? ତାକୁ ହରଣ କରିବ। ହେଲା, ଦେଖ, 7 ଡିଭାଇଡ କରିବ, ହେଲା, ତିନିରେ। ଫାଷ୍ଟ ତିନିରେ ହରଣ କର। ତିନି ଦୁଗୁଣେ ଛଅ, ସାତ ଛଅ ହେଲେ ଏକ। ହେଲା, ତ କେତେ ଆଇଲା? ଭାଗଫଳ ଯାହା ହେଲା ଆଗରେ ଲେଖିବ। ହେଲା, ତ ଆଗରେ କି ଚିହ୍ନ ଅଛି? ମାଇନସ୍ ଚିହ୍ନ ଅଛି, ମାଇନସ୍ ଚିହ୍ନ ଦେଇଦିଅ। ହେଲା, -2 ପୂର୍ଣ୍ଣ ଭାଗ ଶେଷ ଯାହା ଆଇଲା ଉପରେ ଲେଖିବ, ଆଉ ଭାଜକ ଯାହା ନେଇଛ ତଳେ ଲେଖିବ। ହେଲା, ଏଇଟା ଆଗକୁ, ତାପରେ ଭାଗ ଶେଷଟା ଉପରେ ଆଉ ଭାଜକଟା ତଳେ। ହେଲା, ତ -2 ପୂର୍ଣ୍ଣ 1/3। ତ ଏଇଟା ମଧ୍ୟ କାହା ଭିତରେ ରହିବ? -2 ହେଲା ମାନେ -2 ପରେ ହେଇଯାଇଛି ନା? -2 ପୂର୍ଣ୍ଣ ଅର୍ଥ -2 ଫୁଲ ହେଇଯାଇଛି। ତାପରେ -3 ଭିତରେ ରହିବ, -2 ଆଉ -3 ଭିତରେ ରହିବ। ବୁଝିପାରିଲ? ବୁଝିପାରୁଛ ତ ସମସ୍ତେ? ଯଦି ବୁଝା ପଡୁନି, କମେଣ୍ଟ ସେକ୍ସନରେ ଜଣାଇବ, ଆହୁରି ପୁଣି ବୁଝେଇଦେବି। ହେଲା, ତାପରେ ଦେଖ, ତାପରେ ଏଇଟା ବି ସେମିତି ଦେଇଛି ନା, ଏଭଳିଆ ଦେଇଛି। ତ କ'ଣ କରିବ? -5, ହେଲା, ଏଇଟା ଛାଡ଼ିଦିଅ, 5ଟାକୁ ରଖିଥାଅ, ହେଲା। -5 5 ହେଲା। ଏଟା 2 ଦେଇଛି, 2 ଆଗକୁ ଆଣି ହାରି ହେଲା। 2 ଦୁଗୁଣେ 4, 5ରୁ 4 ଗଲେ 1, ହେଲା। ତ ଏଇଟା କେତେ ହେଇଯିବ କହିଲ? ଏଇଟା ଦେଖ, ମାଇନସ୍ ଯେହେତୁ ଚିହ୍ନ ଦେଇଛି, ମାଇନସ୍ ଚିହ୍ନ ଦେଇଦେବ। ଦେଇକିରି ଭାଗଫଳରେ କ'ଣ ଆଇଲା? 2 ଆଇଲା। 2 ପୂର୍ଣ୍ଣ ଭାଗ ଶେଷ କ'ଣ ଆଇଲା? ଯାହା ଆଇଲା ଉପରେ ଲେଖିବ, ଭାଜକ ଯାହା ନେଇଛ ତଳେ ଲେଖିବ। ତ କେତେ ହେଲା? -2.1/2। ଏଇଟା ମଧ୍ୟ କାହା କାହା ଭିତରେ ରହିବ? -2 ପୂର୍ଣ୍ଣ ହେଇଯାଇଛି, ତ କାହା ଭିତରେ ରହିବ? -2 ଆଉ -3 ଭିତରେ ରହିବ। ବୁଝିପାରିଲ? ତାପରେ ଦେଖ, 3/2, ଏଇଟା ଏପଟେ କରିଦେବା 3/2ଟା, ହେଲା। 3/2 ଦେଇଛି। 3/2 ଅର୍ଥ ତିନିଟା ହରଣ କରିବା କେତେରେ? ଯେହେତୁ ଏଇଟା ଅପ୍ରକୃତରେ ଅଛି ମାନେ ହରଣ କରିବ, ହେଲା। ଏଠି 2, 2 1 2, 3ରୁ 2 ହେଲେ 1, ହେଲା। ତ କେତେ ଆଇଲା? ଏଇଟା ଦେଖ, ଭାଗଫଳ ଆଇଲା 1, 1 ପୂର୍ଣ୍ଣ, ଭାଗ ଶେଷ ଆଇଲା 1/2, 1 ପୂର୍ଣ୍ଣ 1/2, 1 ପୂର୍ଣ୍ଣ 1/2। ତ 1 ପୂର୍ଣ୍ଣ ହେଇଯାଇଛି ନା, ତ କାହା କାହା ଭିତରେ ରହିବ? 1 ଆଉ 2 ଭିତରେ ରହିବ, 1 ଆଉ 2 ଭିତରେ ରହିବ। କ୍ଲିୟର ହେଲା? ଯଦି ନ ବୁଝୁଛି, କମେଣ୍ଟ ସେକ୍ସନରେ ଜଣାଅ, ପୁଣି ଥରେ ବୁଝେଇଦେବି। ବୁଝା ପଡ଼ିଲା ଏତିକି? ଏଟାକୁ ଯଦି ଲେଖିଲା ବେଳକୁ ଯଦି ପ୍ରୋବ୍ଲେମ ହେଉଛି, ସ୍କ୍ରିନଶଟ୍ ନେଇଯାଅ, ହେଲା। ତ 4 ନମ୍ବର ସରିଲା, ବର୍ତ୍ତମାନ 5 ନମ୍ବରକୁ ଯିବା। ତ ଦେଖ, 5 ନମ୍ବରଟା କ'ଣ ଦେଇଛି ନା, ନିମ୍ନସ୍ଥ ବିନ୍ଦୁ ଗୁଡ଼ିକୁ ସଂଖ୍ୟା ରେଖାରେ ଯଦି ଦର୍ଶାଇବା, କେଉଁ ବିନ୍ଦୁଟି କେଉଁଟି ବିନ୍ଦୁମାନଙ୍କର ସଠିକ କ୍ରମ ହେବ? ତ ଦେଖ, ଏଇଟା ଦେଖ, 2/3ଟା କାହା କାହା ଭିତରେ ରହିବ? 0 ଆଉ 1 ଭିତରେ ରହିବ, 0 ଆଉ +1 ଭିତରେ। ଏଇଟା 0/2 ଅର୍ଥ 0 ଆଗା, ହେଲା, 0। ତାପରେ ଦେଖ, ଏଇଟା କେତେ ହବ? -2/3, -2/3 ବଡ଼। ଦେଖ, -2/3 କହିଛି ନା, ଏଇଟା ବି କେତେ କାହା ଭିତରେ ରହିବ? -2/3ଟା 0 ଆଉ -1 ଭିତରେ ରହିବ। ଏଇଟା ସେମିତି 3 ବାଇ -5 ଯାହା, -3/5 ତାହା, ହେଲା କି ନାହିଁ? ତ ଏଇଟା କାହା ଭିତରେ ରହିବ? 0 ଆଉ -1 ଭିତରେ ରହିବ। କିନ୍ତୁ ଦେଖ, ଯେହେତୁ 0 ବାଇ -1 ଭିତରେ ଦୁଇଟା ସଂଖ୍ୟା ଅଛି, ତେଣୁକରି ଯିଏ ମାଇନସରେ କିଏ ବଡ଼? ଏଇଟା ଦେଖ, -2 ଅଛି, ଏଇଟା -3 କି ନାହିଁ? ତ -3ଟା ସବୁଠୁ ସାନ ହେଲା କି ନାହିଁ? ତ ସାନ, ତ ତେଣୁକରି ଏଇଟା ହିଁ ଉତ୍ତର ହେବ। ଡି ଫାଷ୍ଟ ଆଇବ, ତାପରେ -2/3 ହେବ, ତାପରେ 0, ତାପରେ 2/3। ତ D C D C B A ଉତ୍ତର ହେବ। ଏଇଟା ହେଇଯିବ ଆମର ଉତ୍ତର। ବୁଝିପାରିଲ? ବି ହେଇଯିବ ଆର ଉତ୍ତର। ବୁଝିପାରିଲ? ନେକ୍ସଟ ଦେଖ, ପରିମେୟ ସଂଖ୍ୟା ଗୁଡ଼ିକୁ ପ୍ରାମାଣିକ ରୂପରେ ଲେଖ। ପରିମେୟ ସଂଖ୍ୟା ଗୁଡ଼ିକୁ ପ୍ରାମାଣିକ ରୂପରେ ଲେଖ। -4/8, -4/8 ହେଲା। ଆମେ କ'ଣ କରିବା? ୟାକୁ ପ୍ରାମାଣିକ ରୂପରେ ଲେଖିଦେବା। ଚାଲ ଲେଖିବା। ତ ଦେଖ, ଆମକୁ ଦେଇଛି 6 ନମ୍ବରରେ କ'ଣ କହିଛି? ପରିମେୟ ସଂଖ୍ୟା ଗୁଡ଼ିକୁ ପ୍ରାମାଣିକ ରୂପରେ ଲେଖିବାକୁ। ତ ପ୍ରାମାଣିକ ରୂପରେ ଲେଖିବା। -4/8 ଦେଇଛି। -4/8 ହରଣ କେତେ କରିବା ନା 4 ଲେଖା କରିବା। ଉପରେ 4 ଅଛି, 4 କର। 4 ଲେଖା କଲେ 4 4 କଟିଯିବ। ଏଇଟା କେତେ ହେଇଯିବ? ଏଇଟା -1 ହେଇଯିବ। ଏଇଟା 4 ଦୁଗୁଣେ 8, ତ 2 ଆଇବ ଭାରି। -1/2 ହେବ ଆର ଉତ୍ତର, -1/2। ଏଇଟା ସେମିତି ଦେଖ, 30/45 ଦେଇଛି। ତ କ'ଣ କରିବ? 30/45 ଲେଖିଦେବ, ହରଣ କେତେ ଲେଖା କରିବ? 15 ଲେଖା କର। 15 ହେଲେ କେତେ ହେବ? ଏଇଟା 15 ଦୁଗୁଣେ 30, ଏଇଟା 15 ତିରିକି 45। ତ ଏଇଟା କେତେ ହେଇଯିବ? 2/3 ହେଇଯିବ। 2/3 ଉତ୍ତର ହେଇଯିବ। ବୁଝିପାରିଲ? ତାପରେ ଆମେ ଯିବା ନେକ୍ସଟ। ଦେଖ, ନେକ୍ସଟ ଗଟା ଦେଖ। ଗଟା ଆମକୁ କ'ଣ ଦେଇଛି ପିଲେ ନା 18 ବାଇ, ହେଲା, 18 ବାଇ କେତେ ଦେଇଛି? -54, 18 ବାଇ -54। ତ ଏଇଟା କ'ଣ କରିବ ନା 18 ବାଇ -54 କରିଦିଅ, ହେଲା। ଏଇଟା ହରଣ କର। କ'ଣ କରିବା ଆମେ? କାହିଁରେ କାଟିବା? 6ରେ କାଟିବା, ହେଲା। 6, ଏଇଟା କେତେ ହେବ? 6 ତିରିକି 18, ଏଇଟା 6 ନୂଆ 54। ତ କେତେ ହେବ? 6 ନୂଆ 54, ତ -9 ହେବ। ଏଇଟା ଆହୁରି ପୁଣି କାଟିପାରିବା। 3 1 ହେଲା, 3 ତିରିକି ହେଲା, 3 1 3 ତିରିକି ହେଲା, 3, ସରି, 3 1 3 ତିରିକି, 1 ବାଇ -3 ହେବ। 1 ବାଇ -3 ହେବ ଉତ୍ତର। ତାପରେ ଦେଖ, ଏଇଟା -30/45 ଦେଇଛି। ତ ଏଇଟା କେତେ କାଟିବା? ସେଇ 15 କାଟିଦିଅ। ଦୁଇଟା ଯାକ କେତେ କାଟିବ? 15 କାଟିଦିଅ। 15 କାଟିଲେ 15 ଦୁଗୁଣେ, ଏଇଟା -2 ଆଇବ, ମାଇନସ୍ ଅଛି ଯେହେତୁ। ଏଇଟା 15 ତିରିକି ବୋଲେ -2/3 ହେଇଯିବ ଆର ଉତ୍ତର। ବୁଝିପାରିଲ? -2/3 ହେଇଯିବ ଆର ଉତ୍ତର। ତାପରେ ବର୍ତ୍ତମାନ 7 ନମ୍ବରକୁ ଯିବା। ଚାଲ ଦେଖିବା। ଦେଖ, ମୁଁ 7 ନମ୍ବରଟାକୁ ଖାତାରେ କରିଦେଇଛି, ହେଲା। କୋଠରୀ ମଧ୍ୟରେ, ହେଲା, ବଡ଼ ସାନ ଆଉ କ'ଣ ସମାନ ଚିହ୍ନ ଦେବାକୁ କହିଛି। ତ ଦେଖ, ଏଠି ଦେଇଥିଲା କ'ଣ? 2/3। ଦେଖିପାରୁଛ? ଭଲରେ ଦେଖାଯାଉଛି ତ? ହଁ, ଦେଖ, ଗୋଟେ ଗୋଟେ, ହେଲା, ଗୋଟେ ଗୋଟେ କରିବା। 2/3 ମଡ୍ୟୁଲ ଭିତରେ ଅଛି, ହେଲା, ଦୁଇଟା ମଡ୍ୟୁଲ ଭିତରେ ଅଛି। ତ ମନେ ରଖ, ଏ ମଡ୍ୟୁଲ ଭିତରେ ପ୍ଲସ୍ ଥିଲେ ମାଇନସ୍ ହେବ। ବାହାର କଲା ବେଳକୁ ମଡ୍ୟୁଲ ଯେତେବେଳେ ଉଠେଇବା, ସେତେବେଳେ ପ୍ଲସ୍ରେ ଥିଲେ, ମାଇନସ୍ରେ ଥିଲେ ପ୍ଲସ୍ ହେଇଯିବ, ମାଇନସ୍ରେ ଥିଲେ ଖାଲି ପ୍ଲସ୍ ହେବ, ପ୍ଲସ୍ରେ ଥିଲେ ପ୍ଲସ୍ ଆଗରେ ରହିବ, ହେଲା। ତ ଦେଖ, ଏତିକି ଦେଇଥିଲା, ହେଲା, ଦେଖିପାରୁଛ? ତାପରେ ଦେଖ, 2/3, ଏଟା ପ୍ଲସ୍ ମାଇନସ୍ -3/2, ହେଲା। ତାପରେ ଗୋଟେ ସାଇଡ୍ଟା କରିଦେବା, ତାପରେ ସେପଟକୁ ଯିବା, ହେଲା। ତାପରେ ଦେଖ, 3 ଆଉ 2ର ଲସାଗୁ କାଢ଼ିଲି। 3 2, 3 2ର ଲସାଗୁ ବାହାରିଲାନି, ଗୁଣି ଦେଲି। 3 ଦୁଗୁଣେ 6, 6କୁ 3ରେ ହଲକୁ 2 ଆଇଲା, 2 କି 2ରେ ଗୁଣିଲୁ 4, ମାଇନସ୍ ମାଇନସ୍ ଚିହ୍ନ। 6କୁ 2ରେ ହରିଲି, 2 ତିରିକି 6, 3 ଆଇଲା, 3 କି 3ରେ ଗୁଣିଲୁ 9, ହେଲା। ଏଇଟା ସେମିତି ଦେଖ, 4ରୁ -9 ଗଲେ କେତେ? -5, ହେଲା। -5/6 ର କ'ଣ ମଡ୍ୟୁଲ ଦେଇଛି। ମଡ୍ୟୁଲ ଯେତେବେଳେ ଆମେ ଉଠେଇବା, ହେଲା, ଏଇଟା ମଡ୍ୟୁଲ ଉଠେଇଲେ ମାଇନସଟା କ'ଣ ହେଇଯିବ? +5/6 ହେଇଯିବ, ହେଲା। ଖାଲି ମାଇନସରେ ଥିଲା ପ୍ଲସ୍ ହବ, ଆଉ ପ୍ଲସ୍ରେ ଥିଲେ ପ୍ଲସ୍ ଆର ରହିବ, ହେଲା।
ତାପରେ ଏପଟଟା ଏବେ କେତେ ଆଇଲା? 5/6 ଆଇଲା। ଏପଟଟା ଦେଖ, 2/3ଟା ମଡ୍ୟୁଲ ଭିତରେ ଥିଲା, ଉଠେଇଲକୁ ପ୍ଲସ୍ରେ ଅଛି ଯେହେତୁ ପ୍ଲସ୍ରେ ରହିବ। ପ୍ଲସ୍ ମାଇନସ୍, ଏଇଟା ଦେଖ ପ୍ଲସ୍ ରହିଲା, ପୁଣି ଏଇଟା ମାଇନସ୍ରେ ଅଛି, ମାଇନସ୍ 3/2ଟା ମଡ୍ୟୁଲ ଉଠେଇଲେ 3/2 ହେଇଯିବ, ଖାଲି 3/2 ହେଇଯିବ। ତାପରେ ସେମିତି ଆଉ କ'ଣ କରାହେଲା? 3 2ର ଲସାଗୁ ବାହାରିଲାନି, ଗୁଣିଦେଲି, 3 ଦୁଣେ 6, 6କୁ 3ରେ ହରିଲି ହେଲା କେତେ? 2, 2 2ରେ ଗୁଣିଲୁ 4। ତାପରେ ମିଶାଣକୁ ମିଶାଣ, 6କୁ 2ରେ ହରିଲି 3, 3 3ରେ ଗୁଣିଲୁ 9 ହେଲା। ତ ବୁଝା ପଡ଼ିଲା? 4 9 13, 13/6। ଏପଟଟା ହେଲା କେତେ? 5/6, ଏପଟଟା 13/6। କିଏ ବଡ଼ ହେଲା? ହର ସମାନ ଥିଲେ ଲବରେ ଯିଏ ବଡ଼ ସିଏ ବଡ଼, ଲବରେ ଯିଏ ବଡ଼ ସିଏ ବଡ଼। ତ 5 ବଡ଼ ନା 13 ବଡ଼? 13 ବଡ଼, ତେଣୁକରି ଏଇଟା ବଡ଼ ଚିହ୍ନ ଦେଇଦେବ। ବୁଝିଗଲା? ବୁଝା ପଡୁଛି ତ? ତାପରେ କ ହେଲା, ଖ ଦେଖିବା। ଖ ଦେଖ ପିଲାମାନେ। ଖଟା ଦେଖ, ଖ କ'ଣ ଦେଇଛି ଦେଖ। -1/2 ପ୍ଲସ୍ -2/5 ମଡ୍ୟୁଲ ଭିତରେ ଅଛି, ହେଲା। ଏପଟଟା ସେମିତି ଦେଇଛି, -1/2 ମଡ୍ୟୁଲ ଭିତରେ ଅଛି, ପୁଣି -2/5ଟା ମଧ୍ୟ ମଡ୍ୟୁଲ ଭିତରେ ଅଛି। ତ ଦେଖ, -1/2 ହେଲା, ମାଇନସ୍ ପ୍ଲସ୍ ମାଇନସ୍ ଏ ଭିତରେ କ'ଣ କରିପାରିବ? ପ୍ଲସ୍ ମାଇନସ୍ ମାଇନସ୍ କରିପାରିବ, ହେଲା। କିନ୍ତୁ ମଡ୍ୟୁଲ ଭିତରେ ଥିଲେ କିଛି କରିବନି, ହେଲା, ସେଟା ସେମିତି ରହିବ। ଦେଖ, minus two by plus minus minus 2/5। ତ ଏବେ ଦେଖ, 2 ଆଉ 5ର କ'ଣ କରାହେଲା? 2/5ର ଲସାଗୁ କରାହେଲା, ବାହାରିଲାନି, ଗୁଣି ଦେଲି। 2 ପଞ୍ଚା 10, 10କୁ 2ରେ ହରିଲେ 5, 5କୁ ମାଇନସ୍ 1ରେ ଗୁଣିଲେ ମାଇନସ୍ 5। ପୁଣି 10କୁ 5ରେ ହରିଲେ 2, 2 କି 2ରେ ଗୁଣିଲେ 4, ତ ମାଇନସ୍ 4 ହେଲା। ମାଇନସ୍ 5 ମାଇନସ୍ 4 କେତେ ହେଲା? ମାଇନସ୍ 9/10 ମଡ୍ୟୁଲ ଭିତରେ ଥିଲା। ତ ମଡ୍ୟୁଲ ଯେତେବେଳେ ଆମେ ଉଠେଇବା, ମଡ୍ୟୁଲ ଉଠେଇ ଦେଲେ 9/10 ହେଇଗଲା, ହେଲା। ତ ଏପଟଟା ହେଲା 9/10। ଏପଟଟା ଦେଖ, ମଡ୍ୟୁଲ ଭିତରେ କ'ଣ ଥିଲା? -1/2 ଥିଲା, ସେଟା ମଡ୍ୟୁଲ ଉଠେଇ ଦେଲୁ କ'ଣ ହେଇଗଲା? ଖାଲି 1/2 ହେଇଯିବ, ହେଲା। ଏପଟଟା ସେମିତି ପ୍ଲସ୍ ପ୍ଲସ୍ ଚିହ୍ନ ଦେଇଦେଲି, ହେଲା। ଏଟା ମଡ୍ୟୁଲ 2/5, ମାଇନସ୍ 2/5ଟାକୁ ମଡ୍ୟୁଲ ଉଠେଇଲୁ 2/5 ହେଇଗଲା। ତ ଏବେ କ'ଣ କଲି? ତାପରେ 2 5ର ଲସାଗୁ କାଢ଼ିଦେଲି। 2 5ର ଲସାଗୁ 10 ହେଲା, ଲସାଗୁ ବାହାରିଲାନି, ଗୁଣି ଦେଲି ଆଉ, ହେଲା। 10, 10କୁ 2ରେ ହରିଲି 5, 5କୁ 1ରେ ଗୁଣିଲି 5। ପୁଣି ଏଇଟା 10କୁ 5ରେ ହରିଲି, 5 ଗୁଣେ 10, 2 ଆଇଲା, 2 କି 2ରେ ଗୁଣିଲି 4, 5 4 9/10। ଏପଟଟା ବି 9/10, ଏପଟଟା ବି 9/10। ତ ସମାନ ଚିହ୍ନ ଦେଇଦେବ। କି ଚିହ୍ନ ଦେଇଦେବ? ସମାନ ଚିହ୍ନ ଦେଇଦେବ। ବୁଝିପାରିଲ ଖଟା? ତାପରେ ଆମେ ବର୍ତ୍ତମାନ ଗକୁ ଯିବା। ଦେଖ, ଗଟା ଦେଇଥିଲା, ମଡ୍ୟୁଲ ଭିତରେ କ'ଣ ଦେଇଛି? 5/7 ପ୍ଲସ୍ 2/3 ଦେଇଛି, ହେଲା, ମଡ୍ୟୁଲ ଭିତରେ ଅଛି। ଏଟା ସେମିତି 5/7କୁ ମଡ୍ୟୁଲ ରଖିଛି, 2/3 କି ମଡ୍ୟୁଲ ରଖିଛି। ତ କ'ଣ କରିବ ଦେଖ, ଏଟା ଲସାଗୁ କାଢ଼ିବ, 7 3ର ଲସାଗୁ ବାହାରିବନି, ଗୁଣି ଦେବ, 7 ତିରିକି 21, 21 କି ପୁଣି 7ରେ ହରିଲେ 7 ତିରିକି 21, 3 ହେଲା, 3 କି 5ରେ ଗୁଣିଲେ 15, ଏଟା 15। ହଁ, ତାପରେ ମିଶାଣ ଚିହ୍ନ ଅଛି, ମିଶାଣ ଚିହ୍ନ ଦେଲି। 21 କି ପୁଣି 3ରେ ହରିଲି, 3 ସତା 7 ଆଇଲା, 7 ଗୁଣେ 14। ତ 15 ଆଉ 14 ମିଶାଇଲେ 29/21। ଏଟା ମଡ୍ୟୁଲ ଭିତରେ ଥିଲା, ମଡ୍ୟୁଲଟା ଉଠେଇଲେ ମଧ୍ୟ ସେମିତି ଜାଗାରେ ରହିବ, ହେଲା। ପ୍ଲସ୍ ମାଇନସ୍ରେ ଥିଲା ପ୍ଲସ୍ ହେଇଥାନ୍ତା, କିନ୍ତୁ ମାଇନସ୍ ପ୍ଲସ୍ରେ ଅଛି ଯେହେତୁ ପ୍ଲସ୍ରେ ରହିବ, ହେଲା। ତାପରେ ଏଇଟା ଦେଖ, 5/7 ହେଲା, ପ୍ଲସ୍ ମଡ୍ୟୁଲ ଉଠେଇଲକୁ 5/7ରେ 5/7 ରହିଲା। ଏଇଟା ସେମିତି 2/3ଟା ମଧ୍ୟ ମଡ୍ୟୁଲ ଉଠେଇଲକୁ 2/3 ରହିବ। 7 3ର ଲସାଗୁ କଲେ 21 ହେଲା, 21 କି 7ରେ ହରିଲକୁ 7 ତିରିକି 3 ହେଲା, 3 ପଞ୍ଚା 15 କଲି। ଏଟା 21 କି 3ରେ ହରିଲକୁ 7 ଆଇବ, 7କୁ 2ରେ ଗୁଣିଲେ 7 ଗୁଣେ 14, 15 ଆଉ 14 29/21। ତ ଦୁଇ ପର୍ଯ୍ୟାୟ 29/21 ଲେଖା ରହିଲା। ଏଇଟା କ'ଣ ଦେବ? ସମାନ ଚିହ୍ନ ଦେଇଦେବ। ବୁଝିହେଲା? ଗ ନମ୍ବର ବୁଝିଲା। ତାପରେ ଯିବା ନେକ୍ସଟ। ତାପରେ ଦେଖ, 8 ନମ୍ବର ଦେଲା, କେଉଁ ସଂଖ୍ୟା ଗୁଡ଼ିକ 1/2 ଓ 1/3ର ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ଅଟନ୍ତି, ସେମାନଙ୍କୁ ଗୋଲ ବୁଲା। ତ ମଧ୍ୟବର୍ତ୍ତୀରେ କିଏ କିଏ ରହିବ? 9/24 ରହିବ, ଆଉ 5/12 ରହିବ, ହେଲା, ଆଉ ଗୋଟେ ରହିବ 10/24, 10/24। ତମେ ଏଟାକୁ କେମିତି କରିବ ନା ଗୁଣିକି କରିବ, ହେଲା। କ'ଣ କରିବ? ଏଟା 24 କରିବ। ଦେଖ, ଏଟା କେମିତି କରିବ ଜାଣିଛ ନା? 1/2ରେ କେତେ ଗୁଣିଲେ 24 ହେବ? 12, ହେଲା। ଏଠି ହେଲେ 12 ଗୁଣିବ କରିବ, ହେଲା। ଏମିତି କରି କରିବ, ହେଲା। ତ ବାହାରିଲେ ବାହାରିବ, କଲେ ବାହାରିବ, ହେଲା। ବାହାର କର, ତାପରେ ନହେଲେ କମେଣ୍ଟ ସେକ୍ସନରେ ଜଣାଅ, ହେଲା। ତାପରେ 9 ନମ୍ବର, ତଳେ ଦିଆଯାଇଥିବା ପରିମେୟ ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁମାନଙ୍କୁ ଦଶମିକରେ ପ୍ରକାଶ କଲେ ଅସୀମ ଦଶମିକ ସଂଖ୍ୟା ହେବ, ଠିକ ଚିହ୍ନ ଦିଅ। ଅସୀମ ହେବ, ହେଲା। ଅସୀମ କ'ଣ ଆମେ ଫାଷ୍ଟ ଜାଣିବା। ତ ଦେଖ, ଏଟା ଦେଇଛି 9 ନମ୍ବର ଦେଲା, ତଳେ ଦିଆଯାଇଥିବା ପରିମେୟ ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁମାନଙ୍କୁ ଦଶମିକରେ ପ୍ରକାଶ କଲେ ଅସୀମ, ଅସୀମ କହିଛି କି ନାହିଁ? ଅସୀମ ସଂଖ୍ୟା ମାନେ, ଅସୀମ ସଂଖ୍ୟା ଅର୍ଥ ରିପିଟେଡ୍ ଆସିବ। ଦେଖ, ମୁଁ ଗୋଟେ କରିଛି, କୋଉଟା କୋଉଟା ହେବ ଆମର? 8/21 ଗୋଟେ ହେବ, ବାର ବାର ଏମିତି ଆସିବ, ହେଲା। ଆଉ ଗୋଟେ 5/6 ହବ, ହେଲା। ତ ଦେଖ, ଏମିତି କରିବ, ହେଲା। 5/6ଟାକୁ ମୁଁ କରିଛି, ହେଲା। ଏଠି 5 ନେଇଛି, ଏଠି 6 ନେଇଛି। 6 0 0, 5ରୁ 0 ହେଲେ 5, ଦଶମିକ ପକେଇଲେ ଆଉ ଗୋଟେ ଶୂନ ବଢ଼ିବ, 50 ହେଇଯିବ, 6 ଅଷ୍ଟା 48। ଏମିତି କରି କରିବ ବୋଲେ ଏମିତି ରିପିଟେଡ୍ ଆସିବ। ଦେଖୁନ, 3 ବାର ବାର ଆଉଛି କି ନାହିଁ? ତ ଏଇଟା ହେଲା ଅସୀମ, ହେଲା, ଆଉ ଛିଡ଼ିବ ନାହିଁ, ବୁଝିଲେ କି ନାହିଁ? ତ କିଏ କିଏ? 8/21 ଆଉ 5/6 ଆସିବ ଆମର ଉତ୍ତର, ବୁଝିଗଲା? ତ ଦେଖ, ବର୍ତ୍ତମାନ ଆମେ 10 ନମ୍ବରଟା ଦେଖିବା। ଭାଗକ୍ରିୟା ସାହାଯ୍ୟରେ ଦଶମିକରେ ପ୍ରକାଶ କର କହିଛି, ହେଲା। ଭାଗକ୍ରିୟା ସାହାଯ୍ୟରେ କରିବା। 3/4 ଦେଇଛି କି ନାହିଁ? ତ 4ଟା ଆଗକୁ ଆଣି ହାରି, ହେଲା, ଭାଜକ ଲେଖିଦେବା 4। ଏଠି କ'ଣ ଅଛି ଆମର? 3 ଅଛି କି ନାହିଁ? ଦେଖ, ତ କ'ଣ କରିବ? 4 0, ହେଲା, 4 0 4 0, ହେଲା, 0 4 0 0, ହେଲା। ଏଟା ସିଏ ଅଲଗା ଗୋଟେ ଦେଇଦେଇଛି, 4 0 0, ହେଲା। ଡାଇରେକ୍ଟ କରିଦେଇଛି, ଆମେ ଏଇଠି କରିଦେବା ପିଲେ, ହେଲା। ସେଇଟା କରିବାନି, ଏଠି କରିବା, ହେଲା। ଡାଇରେକ୍ଟ ଆମେ କରିବା। ଦେଖ, 3 ଦେଇଛି ଆଉ 4 ଦେଇଛି, ହେଲା କି ନାହିଁ?
ତ ଦେଖ, 4 0 0 3, ଦଶମିକ ପକେଇଲେ ଆଉ ଗୋଟେ ଶୂନ ବଢ଼ିଲା, 4 ସପ୍ତା ହେଲା 28 ହେଲା। 28 ହେଲେ 10ରୁ 8 ହେଲେ 2 ହେଲା। 10ରୁ 8 ହେଲେ 2, 2ରୁ 2 ହେଲେ 0 ହେଲା। ପୁଣି ଦଶମିକ ପରେ ଆଉ ଗୋଟେ ଅଙ୍କ ବଢ଼ିବ, ମାନେ ଆଉ ଗୋଟେ ଶୂନ ବଢ଼ିବ, 4 ପଞ୍ଚା 20 ହେଲା, 0। ତ ଆମର ଉତ୍ତର ଆଇବ କେତେ? 3/4 ଇକ୍ୱାଲ୍ ଟୁ ଆମର ଉତ୍ତର ଆଇବ ହେଲା 0.75 ହେଲା। ଏ ହିସାବରେ କରନ ତମେ, ମୁଁ ଯେମିତି କହିଲି ସେମିତି କର, ବୁଝା ପଡ଼ିବ ହେଲା। ବୁଝା ପଡ଼ିଲା କି ନାଇଁ? ଏମିତି କର ହେଲା। ସେହିପରି ଏ ଦୁଇଟା ଦେଇଛି ନା, ଏଇଟା କରିବାକୁ କହିଛି। ଦେଖ, 5 ଆଉ 2 ଦେଇଛି। ଦେଖ, ଏଇଟା କ'ଣ କରିବ କହିଲ? 5 0 0, 2ରୁ 0 ଗଲେ କେତେ? 2 ଏକା। ଦଶମିକ ପକେଇଲେ 20 ହେଇଯିବ। 5କୁ 20, 5କୁ 20। ତ କେତେ ଆଇବ ଏଇଟା? ଏଇଟା ଉତ୍ତର ଆଇବ ଭାଗଫଳ କେତେ? 0.4, 0.4 ହେଇଯିବ ଏର ଉତ୍ତର। ବୁଝିପାରିଲ? ତାପରେ 11 ନମ୍ବରକୁ ଯିବା। ତ 11 ନମ୍ବରଟା ଦେଖ କ'ଣ ଦେଇଛି ନା, 20 ଲିଟରର ଗୋଟେ ଜାରରେ ହେଲା 3.1/5 ଲିଟର କ୍ଷୀର ଥିଲା। ଏଇ ଜାରଟି ପୂର୍ଣ୍ଣ ହେବା ପାଇଁ ଆଉ କେତେ ଲିଟର କ୍ଷୀର ଆବଶ୍ୟକ? ତ କ'ଣ କରିବ ନା, ଜାରରେ କ୍ଷୀର ଥିଲା କେତେ ନା 3.1/5, 3.1/5 ଲିଟର। ବା ଆମେ ଲେଖିବା ଏଇଟାକୁ 3 ପଞ୍ଚା 15 1 ହେଲା, 3 ପଞ୍ଚା 15 1 16, 16/5 ଲିଟର, 16/5 ଲିଟର ହେଲା। ଜାରରେ ମୋଟ କ୍ଷୀର କେତେ ରହିପାରିବ ନା 20 ଲିଟର ରହିପାରିବ, ହେଲା କି ନାଇଁ? 20 ଲିଟର ହେଲା। ଜାରଟିକୁ ପୂର୍ଣ୍ଣ କରିବା ପାଇଁ ହେଲା କ୍ଷୀର ଆବଶ୍ୟକ, କ୍ଷୀର ଆବଶ୍ୟକ। ତ କ'ଣ କରିବ? 20 ହେଲା, 20ରୁ କେତେ ଫେଡ଼ିବ? 16/5କୁ ଫେଡ଼ିବ ହେଲା। ଏଠି କିଛି ନାହିଁ ବୋଲେ 1 ଅଛି, ତ କ'ଣ କରିବ? ଏଇଠି କରିଦିଅ ହେଲା। ତ 5 ଏକର ଲସାଗୁ 5 ଆଇବ। 5କୁ 1ରେ ହେଲେ 5, 5କୁ 20ରେ ଗୁଣିଲେ 100, ଏଇଟା 100 ହେଇଯିବ। 5କୁ ପୁଣି 5ରେ ହେଲେ 1 ଆଇବ, 1କୁ 16ରେ ଗୁଣିଲେ 16 ହେଲା। 100ରୁ 16 ଫେଡ଼ିଦେବ, ତ କେତେ ଆଇବ? 84/5, 84/5। ତ ଆକୁ ଆମେ ଯଦି ମିଶ୍ର ସଂଖ୍ୟାରେ ପରିଣତ କରିବା କେତେ ହେବ ଦେଖ, କେମିତି କରିବ ଦେଖ। ଏଠି କରିଦେବ ହେଲା। 84 ବାଇ କେତେ ଦେଇଛି? 5 ଦେଇଛି, କରିଦିଅ। 5 5 1 5, 8ରୁ 5 ଗଲେ 3, ଓହ୍ଲେଇବ 4, 5 ଛଅ 30, 30 ହେଲା ଆଉ 4, ଦଶମିକ ପକେଇଲେ କେତେ ହେଇଯିବ? 40 ହେଇଯିବ। 5 ଅଷ୍ଟା 40, 0। ତ କେତେ ହେଇଗଲା? ତ ଦେଖ, ଦଶମିକ ପକେଇବା ଦରକାର ନାହିଁ ପିଲେ। ଏଇଟା ଗୋଟେ କାମ କର, ଏମିତି କରିବ। ଦେଖ, ଆମକୁ ଯଦି ମିଶ୍ର ଦେଇଛି ତ 5 କୋଉଠି ରଖିଦେବ? ଏଇଟା ଆମର କେତେ ହେଲା? 4 ଆଇବ କି ନାହିଁ? ଏଇଠି ରଖିଦିଅ ହେଲା, ଏଇଠି ରଖିଦିଅ, ଏଇଟା କରିବନି, ସରି ହେଲା। ତ କେତେ ହବ? 4 ହେଲା କି ନାହିଁ? ତ ଆମେ କ'ଣ କରିବ? 16 ଏଠି ଲେଖିଦେବ ହେଲା। ଏଠି କେତେ ବଳିଗଲା? 4 ବଳିଗଲା, 4 ଲେଖିଦେବ, ଏଠି 5 ଲେଖିଦେବ ହେଲା। ତ ଦେଖ, ଭାଗଫଳ ଯାହା ହେବ ଏଠି ଲେଖିବ, ଆଉ ଭାଗ ଶେଷ ଯାହା ହେବ ଏଠି ଲେଖିବ, ଆଉ 5ଟାକୁ ଏଠି ଲେଖିଦେବ ହେଲା, ଭାଜକଟାକୁ। ତ 16.4/5, ଏଇଟା ଗୁଣ 16 ପଞ୍ଚା 80, 4 84/5 ହଉନି କି? ହେଉଛି କି ନାହିଁ? ତ ଏଇଟା ହେଇଗଲା 11 ନମ୍ବର। ତାପରେ 12 ନମ୍ବରକୁ ଯିବା। ଦେଖ, 12 ନମ୍ବରଟା ଦେଖିବା। ଗୋଟେ ଫଳ ବ୍ୟାଗରେ 2.1/3 କିଗ୍ରା ଆମ୍ବ ଅଛି, 5.3/4 କିଗ୍ରା ପିଜୁଳି ଆଉ 3.2/3 କିଗ୍ରା ସେଓ ଅଛି। ସେଥିରେ କେତେ କିଗ୍ରା ଓଜନର ଡାଳିମ୍ବ ରଖିଲେ ବ୍ୟାଗଟି ଫଳର ଓଜନ 15 କିଗ୍ରା ହେଇଯିବ ବୋଲି ସେ ଆମକୁ କହିଥିଲା କି ନାହିଁ? ତ ଲେଖିବ ତମେ, କ'ଣ ଲେଖିବ ନା, ଗୋଟେ ଫଳ ବ୍ୟାଗରେ ଆମ୍ବ ଅଛି କେତେ? 2.1/3 କିଗ୍ରା ବା ହେଲା, ଏଟାକୁ କ'ଣ କରିବା? 2 ତିରିକି 6 1 7/3 କିଗ୍ରା କରିଦେବା। ପିଜୁଳି ସେମିତି ଅଛି, କ'ଣ ଲେଖିବା? 5 ଚଉକୁ 20। ଏଟା ସେ କ'ଣ କରିବ? 5.3/4ଟାକୁ କ'ଣ କରିଦେବ? ଆମର ଅପ୍ରକୃତରେ ଭାଙ୍ଗିଦେବ ହେଲା। 5 ଚଉ 20, 3 23, 23/4 କିଗ୍ରା। ସେମିତି ସେଓ ଅଛି କେତେ? 3.2/3ଟାକୁ ଭାଙ୍ଗିଦେଲେ କେତେ ହେଇଯିବ? 3 ତିରିକି 9 ହେଲା, 3 ତିରିକି 9, 2 9 2 11, 11/3 କିଗ୍ରା ହେଇଯିବ। ତ ବ୍ୟାଗରେ ଧରୁଥିବା ଫଳର ଓଜନ, ମୋଟ ଫଳ କେତେ ଧରିବ? 15 କିଗ୍ରା ଧରିବ। ତ ଆମ୍ବ, ପିଜୁଳି ଆଉ ସେଓ ମିଶିକିରି କେତେ ହେଉଛି ନା, ମିଶିଲେ ହେଉଛି ଦେଖ 7/3 ହେଲା, 23/4 ଆଉ 11/3। ଏଟାକୁ କ'ଣ କରିବ? ମିଶାଣ କରିଦେବ। 3 4 ଆଉ 3ର ଲସାଗୁ ବାହାର ବାହାରିବ। ବାହାରକୁ 3 ହେଲେ କେତେ ହେବ? 3 ଚଉକୁ 4, 4 କି ପୁଣି 7ରେ ଗୁଣିବ, 4 ସତା 28। ସେମିତି 12କୁ 4ରେ ହରିବ, 4 ତିରିକି ଆଇବ, 3 ଆଇବ, 3 କି 23ରେ ଗୁଣିଲେ 69 ଆଇବ। ତାପରେ ସେମିତି 12କୁ 3ରେ ହରିଲେ, 12କୁ 3ରେ ହରିଲେ 4 ଆଇବ, 4 କି 11 ଗୁଣିଲେ 44 ଆଇବ। ତ ତିନିଟା ଯାକ ମିଶିଲେ କେତେ ଆଇବ? 141/12 ହେଲା। ତ ବଳକା ଡାଳିମ୍ବ ଆଉ ବଳକା କ'ଣ କହିଛି? ଡାଳିମ୍ବ ରଖିବ କି ନାହିଁ? କେତେ ଡାଳିମ୍ବ ରଖିଲେ ପୁରା ବ୍ୟାଗ ପୂର୍ଣ୍ଣ ହେଇଯିବ କହିଛି। ତ 15 କିଗ୍ରା ମୋଟ ଧରୁଛି କି ନାହିଁ? 15 କିଗ୍ରାରୁ ଆମେ ଆର ଯୋଗଫଳ, ତିନିଟା ଯାହାର ଯୋଗଫଳଟାକୁ ଫେରିଦା। ଫେରିଦେଲେ କେତେ ହେବ? 12 ଆଉ 1ର ଲସାଗୁ 12 ଆଇବ। 12କୁ 1ରେ ହେଲେ 12, 12କୁ 15ରେ ଗୁଣିଲେ 180 ହେଲା। ପୁଣି 12କୁ 12 ହେଲେ 1, 1କୁ 141ରେ ଗୁଣିଲେ 141। ତ 180ରୁ 141 ଗଲେ 39/12 ଆଇବ। 39/12 ଆଇଲେ ତମେ କ'ଣ କରିବ? ଏଟାକୁ ଯେହେତୁ ଅପ୍ରକୃତରେ ଅଛି, ଏଟାକୁ ମିଶ୍ରରେ କଲେ କେତେ ହେବ ନା 3.3/12 କିଗ୍ରା ଆସିବ ଉତ୍ତର। ବୁଝିପାରିଲ? ଏଟା ତମେ କରିବ, ଇଜିଲି ବୁଝା ପଡ଼ିବ ହେଲା। ବୁଝିପାରିଲ ତ? ତାପରେ ଆମେ ଦେଖିବା 13 ନମ୍ବରକୁ ଯିବା। ଦେଖ, 13 ନମ୍ବରଟା ଦେଇଥିଲା, ଦୈନିକ 1.1/2 ଘଣ୍ଟା ଗଣିତ ଅଭ୍ୟାସ କରିବାରୁ ଅନନ୍ୟା କ'ଣ କଲା ନା 18 ଦିନରେ ଗଣିତ କାର୍ଯ୍ୟ ପୁସ୍ତିକାର 1/3 ଅଂଶ ଶେଷ କରିଦେଲା, ହେଲା କି ନାହିଁ? ଶେଷ କରିପାରିଲା। ତେବେ ସେଇ ହାରରେ ସମ୍ପୂର୍ଣ୍ଣ କାର୍ଯ୍ୟ ପୁସ୍ତିକାକୁ ଶେଷ କରିବା ପାଇଁ ତାକୁ କେତେ ଘଣ୍ଟା ସମୟ ଲାଗିବ? ତ ଆମେ କ'ଣ ଲେଖିବା ନା ଅନନ୍ୟା ଦୈନିକ ଗଣିତ ଅଭ୍ୟାସ କରେ ଇକ୍ୱାଲ ଟୁ କ'ଣ ନା 1.1/2 କ'ଣ ଘଣ୍ଟା ବା ଆମେ ତାକୁ କ'ଣ କରିବା? ଅପ୍ରକୃତରେ କରିଦେବା ମିଶ୍ରଟାକୁ। 1 ଦୁଗୁଣେ 2, 1, 3/2 ଘଣ୍ଟା ହେଲା। 18 ଦିନରେ କରୁଛି କେତେ ନା 3/2 ଗୁଣନ 18 ହେଲା। 18 ଦିନରେ କରିବ 3/2 ଘଣ୍ଟା ଗୁଣନ 18, ତ କେତେ ହେବ? 2 1 2 ନୂଆ, ତ 27 ଘଣ୍ଟା ଆସିବ। 3 ନୂଆ 27, 27 ଘଣ୍ଟା ଆସିଲା। ଆମର ପ୍ରଶ୍ନ ଅନୁଯାୟୀ 18 ଦିନ ଅର୍ଥାତ୍ 27 ଘଣ୍ଟା। 18 ଦିନରେ କେତେ? 27 ଘଣ୍ଟା କାମ କରୁଛି କି ନାହିଁ? ପଢୁଛି କି ନାହିଁ? 27 ଘଣ୍ଟାରେ ଗଣିତ କାର୍ଯ୍ୟ ପୁସ୍ତିକାର କେତେ ଅଂଶ କରୁଛି ନା 1/3 ଅଂଶ ଶେଷ କରୁଛି, ହେଲା କି ନାହିଁ? ତ ଆମେ ଲେଖିବା 1/3 ଅଂଶ ଇକ୍ୱାଲ ଟୁ 27 ଘଣ୍ଟା, ଠିକ ନା ନାହିଁ? ଏକ ଅଂଶକୁ ଆମେ ଲେଖିବା ପ୍ରଶ୍ନ ଅନୁଯାୟୀ ତ ଆମେ 1/3 ଅଂଶକୁ କେତେ? 27 ଘଣ୍ଟା କଲେ। ତାପରେ ଏକ ଅଂଶକୁ ସେ କରିବ, କମ୍ପ୍ଲିଟ୍ କରିବାକୁ କେତେ ସମୟ ଲାଗିବ ନା 27 ହରଣ, ଏଇଟା ହରଣ ପିଲା, 27 ହରଣ 1/3। ତା ଅର୍ଥ 27 ହରଣଟାକୁ ଗୁଣନ କରିଦେଲେ 1/3ଟା 3/1 ହେଇଯିବ, ହେଲା। 3 ବାଇ ଏଇଟା ଏକଟା। ତ ଦେଖ, 27 ତିରିକି କେତେ ହେଲା? 81 ଘଣ୍ଟା ଆମର ଉତ୍ତର ଆସିବ। ତ କ'ଣ ଲେଖିବ? ତେବେ ସେଇ ହାରରେ ସମ୍ପୂର୍ଣ୍ଣ କାର୍ଯ୍ୟ ପୁସ୍ତିକାକୁ ଶେଷ କରିବା ପାଇଁ ତାକୁ କେତେ? 81 ଘଣ୍ଟା ସମୟ ଲାଗିବ। କେତେ ଘଣ୍ଟା ଲାଗିବ? 81 ଘଣ୍ଟା ସମୟ ଲାଗିବ। ତ ବୁଝିଲା? ତ 13 ନମ୍ବର ସରିଲା। ବର୍ତ୍ତମାନ 14 ନମ୍ବରକୁ ଯିବା। ତ ଦେଖ, ଆଉ ଗୋଟେ ପ୍ରଶ୍ନ ଦେଇଛି 14ଟା। ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ ଦେଇଦେଇଛି -15/16 ଗୋଟେ, ଆଉ ଗୋଟିଏ ସଂଖ୍ୟା ଦେଇଛି 3/8, ହେଲେ ଅନ୍ୟ ସଂଖ୍ୟାଟି କେତେ? ଏଇଟା ସବୁଠୁ ସହଜ। ଦେଖ କ'ଣ କରିବ ନା ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ ଦେଇଦେଇଛି କେତେ? -15/16 ଲେଖିଦେବ। ତାପରେ ଗୋଟିଏ ସଂଖ୍ୟା କେତେ ଦେଇଛି? 3/8 ଦେଇଛି, ଲେଖିଦେବ। ତ ଅନ୍ୟ ସଂଖ୍ୟାଟି ଇକ୍ୱାଲ ଟୁ କ'ଣ କରିବ ନା ଏଇ ଯୋଉ -15/16କୁ ହରଣ କରିବ 3/8ରେ। 3/8 ହରଣ କରିବ। 3/8 ହରଣ କଲେ କେତେ ହବ ନା ଦେଖ, -15/16 ହରଣଟାକୁ ଗୁଣନ କରିଦେଲେ 3/8ଟା 8/3 ହେଇଯିବ। ତ ଏଇଟା କ'ଣ କରିବ? 8 1 8 ଦୁଗୁଣେ କରିବ, 3 1 3 ପଞ୍ଚା କରିବ। ତ କେତେ ହେଲା? ଉପରେ ଆଇଲା -5, ତଳେ ଆଇଲା ଆଉ 2 ହେଲା। -5/2 ହେଇଯିବ ଆର ଉତ୍ତର। ଅନ୍ୟ ସଂଖ୍ୟାଟି କେତେ ଆସିବ ଆମର? -5/2। ତ ବର୍ତ୍ତମାନ 14 ନମ୍ବର ସରିଲା, 15 ନମ୍ବରକୁ ଯିବା। ତେବେ ଦେଖ, 15 ନମ୍ବର କ'ଣ ଦେଇଛି? 15 ନମ୍ବରଟି ଫାଷ୍ଟ ପଢ। ଗୋଟେ ବର୍ଗାକାର ଜମିର ବାହୁର ଦୈର୍ଘ୍ୟ ଦେଇଛି 65 ବାଇ 3 ମିଟର। ଏଇ ଜମିକୁ ସମତଳ କରିବାକୁ ବର୍ଗମିଟର ପିଛା କେତେ ନେଉଛି? 2.1/4 ଟଙ୍କା ହିସାବରେ କେତେ ଟଙ୍କା ଖର୍ଚ୍ଚ ହେବ ବୋଲି ସେ ଆମକୁ କହିଛି। ତ ଆମେ ଆର ସମାଧାନ କରିବା, ଚାଲ। ଦେଖ, 15 ନମ୍ବରଟାରେ ଆମେ ସମାଧାନ କରୁଛନ୍ତି। ଆମେ ସେ ଦେଇଛି ବର୍ଗାକାର ଜମିର ଦୈର୍ଘ୍ୟ କେତେ ଦେଇଛି? 65 ବାଇ 3 ମିଟର। ତ ବର୍ଗାକାର ଯେହେତୁ କହିଛି, ବର୍ଗାକାର ଏଇଟା ବର୍ଗାକାର କି ନାହିଁ? ଏ ଜମିଟାର ଦେଖ ଗୋଟେ କେତେ ଦେଇଛି? କେତେ ଦେଇଛି? ଏଟା ଦେଇଛି 65 ବାଇ 3। ବା ଏଟାକୁ ଆମେ ଯଦି କ'ଣ କରିବା, ଏଠି ଲେଖିଦେବା 65 ବାଇ 3 ହେଲେ ଏ ସବୁ ଯାହା ସମାନ ହବ କି ନାହିଁ? ବର୍ଗାକାର ମାନେ ସବୁ ଆଉ ସମାନ କି ନାହିଁ? 65 ବାଇ 3, ଏଇଟା ବି 65 ବାଇ 3, ଏଇଟା ବି 65 ବାଇ 3 ହେଲା କି ନାହିଁ? ତ କ୍ଷେତ୍ରଫଳ ଇକ୍ୱାଲ ସୂତ୍ର ହେଲା ବାହୁ ସ୍କୋୟାର, ବାହୁ ଗୁଣନ ବାହୁ, ହେଲା କି ନାହିଁ? ତ କେତେ? 65 ବାଇ 3ର କ'ଣ କରିବ? ସ୍କୋୟାର କରିବ। ତ 65 ର ସ୍କୋୟାର ବୋଲେ କ'ଣ? 65 ଗୁଣନ 65 ବାଇ 3ର ସ୍କୋୟାର ବୋଲେ 3 ତିରିକି 9। ଦେଖ, ଏଟା 9, ଏଟା 65 ଗୁଣନ 65 କଲେ କେତେ ଆଇବ? 4225 ବର୍ଗମିଟର ଆଇବ। ଏକ ବର୍ଗମିଟରକୁ ଖର୍ଚ୍ଚ ହେଉଛି କେତେ ଟଙ୍କା? 2.1/4 ଟଙ୍କା। ତା ଅର୍ଥ କ'ଣ? 2 ଚଉକୁ 8, 1, 9/4 ଟଙ୍କା ହେଲା। ଦେରଫୋର ଆମର ଉତ୍ତର ଆଇଛି କେତେ? 4225 ବାଇ 9 ବର୍ଗମିଟରକୁ ଖର୍ଚ୍ଚ ହେବ। ଇକ୍ୱାଲ କ'ଣ କରିବ? ଗୁଣନ 9/4 କରିଦେବ। ଗୁଣ 9/4 କଲେ 9କୁ 9 କଟିଯିବ। କଟିଗଲା ପରେ ଏ ଯୋଉ 4 2 2 5 ଅଛି, ବାଇ ତଳେ 4 ଅଛି। ଏଟାକୁ ଯଦି ଆମେ ଆହୁରି ପୁଣି କ'ଣ କରିବା, ଫ୍ରାକ୍ସନାଇଜ କରିବା, ତ କ'ଣ ହବ? 1056.1/4 ଟଙ୍କା ଆମର ଆସିବ। ତମେ ଏଟାକୁ କ'ଣ କରିବ? କଟାକଟି କରିକି ମଧ୍ୟ କରିପାରିବ। ବୁଝିପାରିଲ? ତ 15 ନମ୍ବର ସରିଲା। ବର୍ତ୍ତମାନ 16 ନମ୍ବରକୁ ଯିବା। ତ ଦେଖ, ବର୍ତ୍ତମାନ ଆମେ 16 ନମ୍ବରକୁ ଯିବା। 16 ନମ୍ବରରେ କ'ଣ ପ୍ରଶ୍ନ ଦେଇଛି ଦେଖ, ପ୍ରଶ୍ନଟା ପଢ ଫାଷ୍ଟ। ଦେଇଛି 18 ପୂର୍ଣ୍ଣ ହେଲା 2/3 ମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ଦଉଡ଼ିକୁ ସମାନ ଛଅ ଭାଗରେ ବିଭକ୍ତ କଲେ ପ୍ରତ୍ୟେକ ଭାଗକୁ କେତେ ପଡ଼ିବ ବୋଲି କହିଛି। ତ ଆମେ ଫାଷ୍ଟ କ'ଣ କରିବା? ସେଟାକୁ ଲେଖିଦେବା। ତ ଦେଖ, ଆମକୁ କ'ଣ କହିଥିଲା? 18.2/3 ମିଟର ଦୈର୍ଘ୍ୟକୁ ଗୋଟେ ଦଉଡ଼ିକୁ ସମାନ ଛଅ ଭାଗ କରିବାକୁ କହିଥିଲା ନା? ତ କରିବ, ଲେଖିବ, ଦଉଡ଼ିର ମୋଟ ଦୈର୍ଘ୍ୟ ହେଲା 18.2/3, ବା ଆମେ ସେଟାକୁ କ'ଣ କରିବା? 18 ତିରିକି 54, ଇଏ 2, 56/3 ମିଟର କରିଦେବା। 56/3 ମିଟରକୁ ପ୍ରଶ୍ନ ଅନୁଯାୟୀ କ'ଣ? 56/3 ମିଟର ଦଉଡ଼ିକୁ ଛଅ ସମାନ ଭାଗ କରିବ ନା? ଛଅ ସମାନ ଭାଗ କଲେ କ'ଣ ହବ ନା 56/3 ହରଣ 6। ଭାଗ କହିଛି କି ନାହିଁ? ସମାନ ଭାଗ ବୋଲେ ହରଣ 6। ତ କଲେ କ'ଣ ହବ? ହରଣଟାକୁ ଆମେ ଯେତେବେଳେ ଗୁଣନ କରିବା, 56/3 ହରଣଟାକୁ ଗୁଣନ କଲେ 6ଟା 1/6 ହେଇଯିବ। 56କୁ 1ରେ ଗୁଣିଲେ 56, 300କୁ 18। ତ ଏଟାକୁ ଆମେ ଯଦି ମିଶ୍ରରେ ପ୍ରକାଶ କରିବା ତ କ'ଣ ହବ? 18 ତିରିକି 54 ହେଲା। 54 ହେଲା, ଆଉ କେତେ ବଳିଗଲା? 2। ତ 3 ଭାଗଫଳଟା ଯାହା ହେବ 3 ଆଗରେ ଲେଖିବ, ଆଉ 2 ବଳକାଟା ଭାଗଶେଷଟା ଉପରେ ଲେଖିବ, ବାଇ ତଳେ 18 ହେଲା। 3.2/18 ହେଇଯିବ ଉତ୍ତର। ବୁଝିପାରିଲ? ତାପରେ ଆମେ ଆଉ ଗୋଟେ ନମ୍ବରକୁ, ଆଉ ଗୋଟେ ନମ୍ବର ତ ନୁହଁ, ଇଏ ଆମର ଗୋଟେ ଦେଇଛି ସମାଧାନ କରିବା ପାଇଁ, ସେଟାକୁ ଆମେ କରିଦେବା, ଲାଷ୍ଟ ସିଏ ରଖିଦେବା ତାପରେ ହେଲା। ତ ଦେଖ, ଏଠି ଗୋଟେ ଦେଇଛି ପ୍ରଶ୍ନ, ଏକ ବ୍ୟକ୍ତି ମୋଟ 40 କିମି ଦୂରତା ରାସ୍ତାର 1/2 ଅଂଶ ବସରେ ଯାତ୍ରା କଲା, ବଳକା ଦୂରତାକୁ କିଛି ଅଂଶକୁ କାରରେ ଯାତ୍ରା କଲା ଏବଂ ଅବଶିଷ୍ଟ 4 କିଲୋମିଟର ଚାଲିକରି ଗଲା। ତେବେ କେତେ ଅଂଶ କାରରେ ଗଲା, ଯାତ୍ରା କଲା? ଆମେ ଲେଖିଦେବା ଫାଷ୍ଟ, ହେଲା, ଲେଖିଦେବା, ତାପରେ ବୁଝେଇଦେବା। ତ ଦେଖ, ବର୍ତ୍ତମାନ ଆର ଆମେ ଉତ୍ତରଟିକୁ କରିଦେବା। ଦେଖ ପିଲେ, ସେ କହିଥିଲା କ'ଣ ଦେଖ, ଗୋଟେ ବ୍ୟକ୍ତି ମୋଟ 40 କିଲୋମିଟର ଦୂରତାର 1/2 ଅଂଶ ବସ୍ରେ ଗଲା ନା? ତ ଲେଖିବ ତମେ, ରାସ୍ତାର ମୋଟ ଦୂରତା ହେଉଛି 40 କିମି। ବ୍ୟକ୍ତିଟି ବସ୍ରେ ଯାତ୍ରା କଲା, 40 କିମିର 1/2 ଅଂଶ ନା? ତ 40 ଗୁଣନ 1/2, ତ 20 କିଲୋମିଟର ହେବ। ତାପରେ ବଳକା ରାସ୍ତା ରହିଲା, ଆଉ କେତେ ରହିଲା? 20 କିଲୋମିଟର ପଳେଇଲା ନା? 40ରୁ 20 ଫେରିଦେବ, ତ କେତେ ଆଇଲା? ଆଉ 20 କିଲୋମିଟର ଆଉ ରହିଲା। ତା ଭିତରୁ ଦେଇଛି କେତେ ଅଂଶ ବଳକା ଦୂରତାର କିଛି ଅଂଶ କାରରେ ଗଲା, କେତେ ଅଂଶ ଆମକୁ ଦେଇନି। ତେଣୁକରି ଏଇଟା ଆମେ ଫାଷ୍ଟ କରିବାନି। ଆମେ କ'ଣ କରିବା? ଅବଶିଷ୍ଟ 4 କିଲୋମିଟର ଚାଲି କରି ଗଲା ନା? ତ ଲେଖିବା, ବଳକା ରାସ୍ତାର ଅବଶିଷ୍ଟ ଅଂଶ 4 କିଲୋମିଟର ଚାଲିକି ଗଲା। ଅବଶିଷ୍ଟ ଦୂରତା କେତେ ହେବ? 20ରୁ 4 ଫେରିଦେବ, 16 କିଲୋମିଟର ହେଲା କି ନାହିଁ? 16 କିଲୋମିଟର ଆଉ କ'ଣ ଗଲା? କାରରେ ଗଲା। କାରରେ ଯାତ୍ରା କଲା ଇକ୍ୱାଲ ଟୁ 16 କିଲୋମିଟର। ହେଲେ ସେ କହିଛି ଆମକୁ, ତେବେ କେତେ ଅଂଶ କାରରେ ଯାତ୍ରା କଲା? କାରରେ ଯାତ୍ରା କରିଥିବା ଅଂଶ ଇକ୍ୱାଲ ଟୁ ଆମର ସୂତ୍ର ହେଲା ଯାତ୍ରା କରିଥିବା ଦୂରତା, ଯାତ୍ରା କରିଛି କେତେ କିଲୋମିଟର? 16 କିଲୋମିଟର ବାଇ ମୋଟ ଦୂରତା। ମୋଟ କେତେ? 40 କିଲୋମିଟର ହେଲା କି ନାହିଁ? ତ 16 ବାଇ 40 କରିବ। 16 ବାଇ 40 କଲେ କେତେ ଆଇବ? 2/5 ଅଂଶ ଆଇବ। କଟାକଟି କଲେ ତମେ ଜାଣିପାରିବ। ହେଲା ତ? ଯଦି ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ୟୁଟ୍ୟୁବ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରି ଘଣ୍ଟି ବଟନକୁ ଦେବା ପାଇଁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।